କଦାଶ୍ଚିତ୍ କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା वीरी नारी वदनकमलास्वादमधुप रमा शम्भो ବ୍ରହ୍ମା ସୁରପତି ଗଣେଶାୟ ଚିତ୍ତକରୋ वो ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ମାତ୍ରାରେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଭିଡ଼ିଓ ନେଇକି ଆସିଛି। ଆକ୍ଚୁଆଲି ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଜଗତନାଥ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା। 108 କଳସରେ ସେ ଗାଧେଇବେ। ତ ତେଣୁକରି ଏ ସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ସୋ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା, ବହୁତ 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 ସାରା ଅଭିନନ୍ଦନ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କର ଆଶୀର୍ବାଦ ନେଇକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଯେମିତିକି ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ସୋ ଆଜି କିଛି ପ୍ଲାନିଂ ଅଛି, ମାନେ ଆମର ବଡ଼ ଠାକୁରଙ୍କୁ ଦେଖାଇବାକୁ ଯିବାକୁ ବହୁତ ଇଚ୍ଛା। ସୋ ସେଥିପାଇଁ କିଛି ପ୍ଲାନିଂ ଅଛି। ସୋ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ଏପଟେ ତ ଆମର ଠାକୁର ପୂଜା ସରିଯାଇଛି। ସୋ ପୂଜା ସରିଲା ପରେ ଟିକେ କିଛି ସ୍ନାକ୍ସ ଖାଇଦେଇକି, ପାସ୍ତା ହେଇଛି, ଏପଟେ କ୍ଷୀର ବସିଛି, ଆଉ ପୁରୀ ଆଉ ମାନେ ମଟର ଆଳୁ ତରକାରୀ ବି ମାନେ ଆସିଥିଲା ବାହାରୁ। ସୋ ସେଥିପାଇଁ ଆମେ ଖାଇଦେଇକି ବାହାରିବା। ସୋ ଆଉ ଲେଟ୍ କରିବାନି। ସୋ ଚାଲନ୍ତୁ, ବାଟରେ ଦେଖାହେବା।
더는 참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나. 하루하루 쌓여가고 있는 식어버린 내 맘. 이젠 내게 네 자리는 없어. 돌이킬 수도 없어. 지쳐가나 봐 내가. Bye bye bye, leave me by. There's no reason why, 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 reason why. 놓아줄게 널 이제는 leave me by. But you still in my, my, mind, in my mind.
Show friends, ଦୀର୍ଘ 2 ଘଣ୍ଟା ପରେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ, ମାନେ ବଡ଼ଦାଣ୍ଡ। ଠାକୁର ବହୁତ ଦୂରରୁ ଦେଖାଯାଉଛନ୍ତି। କେମିତି ମନ୍ଦିର ଦେଖନ୍ତୁ, ଦେଖିପାରୁଥିବେ। ଆଉ ରାସ୍ତା ପୁରା କ୍ଲିଅର୍ ଅଛି। ଆଉ କ'ଣ ପାଇଁ ଅଛି ଆପଣମାନଙ୍କୁ ଜଣା ଥିବ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ ଦେଖିବା ଆଉ ଠାକୁରଙ୍କର କ'ଣ କ'ଣ ସବୁ ବେଶ ଅଛି ଆଉ କ'ଣ କ'ଣ ସବୁ ଚାଲିଛି। ତ ଯାହା ହଉ, ଏତେ ଦିନ ପରେ ଠାକୁରଙ୍କୁ ସିଧା ମାନେ ସିଧା ପ୍ରସାରଣ ପୁରା ଲାଇଭ୍ ଦେଖି ବହୁତ ଭଲ ଲାଗୁଛି। କାରଣ ଏଇଟା ବହୁତ କମ୍ କମ୍ ଲୋକମାନଙ୍କର ଭାଗ୍ୟରେ ଥାଏ, ମାନେ ଏମିତି ଡାଇରେକ୍ଟ ଦେଖିବାର। ପୁଣି ସେଇଟା ପୁଣି ବହୁତ ମାନେ ଠାକୁରଙ୍କର ବହୁତ ମାନେ ପବିତ୍ର କାମରେ, ଯେଉଁଟାକି ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ମାନେ ଠାକୁରଙ୍କର 108 କଳସରେ ଠାକୁର ଗାଧେଇ ହେବେ, ଯେଉଁଟାକି ଆମେ କେବେ ବି ଦେଖିପାରୁନାହୁଁ, ସବୁବେଳେ ଟିଭି ମାଧ୍ୟମରେ ହିଁ ଦେଖୁ। ସୋ ଏଠି ଦେଖନ୍ତୁ, ଯାତ୍ରୀମାନେ ସବୁ ଯାଉଛନ୍ତି, ଦର୍ଶକ ଭକ୍ତମାନେ ସବୁ ବ୍ୟାରିକେଡ଼ ଯେଉଁ ହେଇଛି ସେଇଟାରେ ଲାଇନ୍ ଲଗେଇ ଯାଇଛନ୍ତି ଆଉ ଆମେ ବି ଯାଉଛୁ। ଆଉ ଭୀଷଣ ଖରା ଥିଲା, ବହୁତ ଜୋରେ, ଏତେ ଜୋରେ ଖରା ହେଉଥିଲା, ଆପଣମାନେ ବିଲିଭ୍ କରିପାରିବେନି।
ଆଉ ସେଇ ଖରାରେ ଆକ୍ଚୁଆଲି ସେଇ ଯେଉଁ ଥିଲେ ତାଙ୍କର ସେଠି ଯେଉଁ ସେବକ ଥିଲେ, ଷ୍ଟାଫ୍ ଯେଉଁ ତାଙ୍କର ଯିଏ ଥିଲେ, ସେ ଆମକୁ ବହୁତ ହି ମାନେ ଯେଉଁ ଭକ୍ତମାନଙ୍କୁ, ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ କାଳେ ମାନେ ଏଇ ଖରାରେ, ପ୍ରଚଣ୍ଡ ଖରାରେ କାଳେ ବେହୋସ ହେଇଯିବେ, ତ ସେ ପାଣି ସ୍ପ୍ରେ ବି କରୁଥିଲେ ଆଉ ଲେମ୍ବୁ ପାଣି ସରବତ ବି ଦେଉଥିଲେ। ବହୁତ ହି ଭଲ ଥିଲା ତାଙ୍କର ମାନେ ହସ୍ପିଟାଲିଟି, ତାଙ୍କ ସର୍ଭିସ୍ ବହୁତ ଭଲ ଥିଲା। ଆଉ ସେମାନେ ଏତେ ସୁନ୍ଦର ଭାବରେ ମାନେ ଭକ୍ତମାନଙ୍କୁ ପାଣି ଯୋଗାଇ ଦେଉଥିଲେ ଆଉ ପାଣି ସ୍ପ୍ରେ ବି କରୁଥିଲେ। ସେମାନଙ୍କୁ ବହୁତ ଧନ୍ୟବାଦ। ତ ଆମେ ଏତେ ମାନେ ବ୍ୟବଧାନ ପରେ ଠାକୁରଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଠାକୁର ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା କ୍ଲିନ୍ ଟାଇପ୍ର ଦେଖାଯାଉଛି, ଏତେ ଭିଡ଼ ବି ନାହିଁ। ଆଉ ତାଙ୍କ ପାଖରେ ଚତୁଃପାର୍ଶ୍ୱରେ ଯେଉଁ ମାନେ ଭକ୍ତମାନଙ୍କର ଗହଳି ଥାଏ, ଆଜି ସେ ଗହଳି ପୁରା ଜନଶୂନ୍ୟ ହେଇଯାଇଛି। କାରଣ ଆମର ଯେହେତୁ ମାନେ ଏଇ ରିସେଣ୍ଟଲି ଉପରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତ ସେଠି ଯାହା ବି ସବୁ ଦର୍ଶକ ଆସିଥିଲେ ଦେଖା କରିବା ପାଇଁ, ସେ ସବୁ ତାଙ୍କରି ପାଖକୁ ହିଁ ଚାଲି ଯାଇଛନ୍ତି। ତ ସେଥିପାଇଁ ଆଜି ତାଙ୍କର ବଡ଼ ଦାଣ୍ଡ ଆଜି ଶୂନ୍ୟ ଶୂନ୍ୟ ଲାଗୁଛି। ଆଉ ରଥ କାଠ ବି ବନା ହେଉଛି, ଆଉ ଆମେ ରଥ କାଠ ବି ଦେଖିକି ଆଇଲୁ। ଆଉ ବହୁତ ସୁନ୍ଦର ଲାଗୁଥିଲା ପରିବେଶ। ଆଉ ତା ଭିତରେ କେଉଁଠି ନା କେଉଁଠି ମନରେ ବହୁତ କଷ୍ଟ ଥିଲା ମାନେ ଲୋକମାନଙ୍କ ପାଇଁ, କାରଣ ଆଜି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ଲୋକ ଗହଳିରେ ମାନେ ଭିତରକୁ ପଶି ବି ହୁଏନି, କିନ୍ତୁ ଆମେ ଯାହା ହଉ ସେତିକି ଭାଗ୍ୟ ଯେ ଆମେ ପଶି ପାରୁଛୁ ଆଉ ସେତିକି ବହୁତ ଧନ୍ୟ ମନେ କରୁଛୁ। ସେ ଠାକୁରଙ୍କର ଯାହା ହଉ ଆମେ ଯାଇକି ଦେଖିକି ଆସିଲୁ। ସ୍ନାନ ବେଶ ଦେଖି ସାରିଲା ପରେ ମାନେ ଭଗବାନଙ୍କର ଗଜାନନ ବେଶ ଦେଖିଲୁ। ଆଉ ତାପରେ ଏବେ ବାହାରିଲୁ ବାହାରକୁ। ଆଉ ଯାହା ହଉ ବହୁତ ଖୁସି ଲାଗିଲା, ମନ ବହୁତ ପବିତ୍ର ଲାଗୁଛି। ସୋ ମନ ମାନେ ଏତେ ସୁନ୍ଦର ଲାଗୁଛି ପରିବେଶ, କିନ୍ତୁ ଭଗବାନଙ୍କର ଯାହା ଭଗବାନଙ୍କ ଇଚ୍ଛା, ମାନେ ପ୍ରାଣୀ ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ସୋ ଦେଖିପାରୁଥିବେ ସିଧାସଳଖ ରଥ କାଠ, ରଥ ତିଆରି ପୁରା ଅଧା ଅଧି ହେଇଗଲାଣି। ଆଉ ସେ ଚାଲନ୍ତୁ, ଆମେ ଯିବା ଏବେ ପୁରୀ ସି ବିଚ୍। ସୋ ସି ବିଚ୍ରେ ଡାଇରେକ୍ଟ ଦେଖାହେବା। ସୋ ଜାଣିପାରୁଥିବେ ମୋତେ, ମୁଁ ଆକ୍ଚୁଆଲି ମାନେ ଏଇ ଗରମରେ ମାନେ ସର୍ଦ୍ଦି ଗରମ ହେଇ ଥଣ୍ଡା ଆଉ ଆଇସ୍କ୍ରିମ୍ ଆଉ କୁଲଫି ଏଗୁଡ଼ା ସବୁ ଖାଇ ପୁରା ଥ୍ରୋଟ୍ ମାନେ ଇନଫେକ୍ସନ୍ ହେଇଯାଇଛି, ମାନେ ତଣ୍ଟି ପୁରା ମାନେ ପୁରା ଏକଦମ ଯାଇଛି। ସୋ ମୁଁ ମାନେ ଭାବୁଛି କି ଆଉ ହୋପ୍ କରୁଛି କି ଆପଣମାନଙ୍କୁ କିଛି ଅସୁବିଧା ହେଉନଥିବ ମୋ ଭଏସ୍ରେ, ଆଉ ପ୍ଲିଜ୍ ଆଡ଼ଜଷ୍ଟମେଣ୍ଟ କରିଦେବେ। ସୋ ଏପଟେ ଜାଣି ମାନେ ଯାଇ ଯିବା ରାସ୍ତା ହେଉଛି ମାନେ ପୁରୀ ସି ବିଚ୍। ସୋ ଦେଖିପାରୁଥିବେ କେତେ ଲାଇଟ୍। ସୋ ଚାଲନ୍ତୁ ସି ବିଚ୍ ଯିବା ଆଉ ଏନ୍ଜୟ କରିବା। ଆଉ ଠାକୁରଙ୍କୁ ତ ପୁରା ସିଧା ପ୍ରସାରଣ ପୁରା ଲାଇଭ୍ ଦେଖିଦେଲୁ, ଆଉ ବହୁତ ହି ମନ ପୁରା ହାଲକା ଲାଗୁଛି। ଭଗବାନଙ୍କୁ ବହୁତ ଦିନ ପରେ, ଦେଢ଼ ବର୍ଷ ପରେ ବୋଧେ ମୁଁ ଦେଖୁଛି। ଆଉ ଯାହା ହଉ ସେତିକି ସୌଭାଗ୍ୟ, ଠାକୁରଙ୍କର ଦର୍ଶନ ମିଳିଲା। ସୋ ଏଇଟା ହେଉଛି ମାନେ ହୋଟେଲ। ସି ବିଚ୍ ପାଖରେ ତ ବହୁତ ସାରା ହୋଟେଲ ଅଛି, ଆପଣମାନେ ଯିଏ ବି ଯାଇଥିବେ ଦେଖିଥିବେ। ସୋ ଚାଲନ୍ତୁ, ଆମର ସେ ହୋଟେଲ ଦେଖିବାର କିଛି ନାହିଁ, ଆମେ ସି ବିଚ୍କୁ ଯିବା ଆଉ ଏନ୍ଜୟ କରିବା। ବାଟରେ ସ୍ୱର୍ଗଦ୍ୱାର ବି ପଡ଼ିବ, ଆପଣ ଦେଖିବେ ସ୍ୱର୍ଗଦ୍ୱାର। ପୁରୀରେ ସ୍ୱର୍ଗଦ୍ୱାରଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ଲେସ୍, ଯିଏ ବି ଆସିଛନ୍ତି ସେ ଦେଖିଛନ୍ତି। ଆଉ ବହୁତ ବଢ଼ିଆ ଜାଗା, ମନ ଆତ୍ମା ଶାନ୍ତି ହେଇଯାଏ ସ୍ୱର୍ଗଦ୍ୱାର ଗଲେ। ଏଇଟା ହେଉଛି ସ୍ୱର୍ଗଦ୍ୱାର। ତ ମୋ ଫୋନ୍ରେ ତ ଭଲ କ୍ୟାପଚର୍ ହେଇପାରୁନି, ଫିର୍ ବି ଯାହା ଯେମିତି ହେଉଛି ଆପଣମାନେ ଦେଖନ୍ତୁ। ସୋ ଚାଲନ୍ତୁ ସି ବିଚ୍କୁ ଏନ୍ଜୟ କରିବା।
ରେଲୱେ ଲୋକ ପାଇଁ ତ SCB medical ଅଛି। କରମଣ୍ଡଳ କିଏ ଚଲାଉଥିଲା? ନମସ୍କାର।
ସୋ ଯାହା ହଉ, ମୋ ଝିଅ କେତେ ସୁନ୍ଦରଲି ଏନ୍ଜୟ କରୁଛି ମାନେ ସି ବିଚ୍ର ପବନ ଆଉ ପାଣିକୁ। ସୋ ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ମୁଁ ବସିଥିଲି, ବସିବା ସମୟରେ ମଝି ମାନେ ସମୟରେ ଆସିଲେ 8:30 ପାଖାପାଖି ହେଇଯିବ, ଏମିତି ବହୁତ ସମୟ ବସିଲୁ। ତ ଗୋଟେ କଇଁଛଟେ ଭାସି ଭାସିକା ମାନେ ଜାଲରେ ପଡ଼ିକି ପୁରା ଛଟପଟିକି, ମାନେ ସେ ବୋଧେ ବହୁତ ସମୟରୁ ମାନେ ଅଣନିଶ୍ୱାସୀ ହେଇକି ଜାଲ ଭିତରେ ଥିଲା। ତ ତାକୁ ଆମେ, ମୋ ଭାଇ ଯିଏ, ସାନ ଭାଇ ଯିଏ, ସେ ଫାଷ୍ଟ ଦେଖିଲା।
ତ ଯେହେତୁ ମୋତେ ଥଣ୍ଡା ଥିଲା, ତ ମୁଁ ଯାଇନଥିଲି ବିଚ୍ ପାଖକୁ। ତ ମୁଁ ଦୂରରୁ ଥାଇକି ଦେଖିଥିଲି। ମୋତେ ଫାଷ୍ଟ ମାନେ କୁମ୍ଭୀର ଟାଇପ୍ର ଦେଖାଗଲା। ମୁଁ ତାକୁ ଟାଣି ଆଣିଲି, ବଟ୍ ସେ କହିଲା କି ନାଇଁ, କଇଁଛ। ତ ସେଥିପାଇଁ ସେ ଗଲା। ତ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ ଆକ୍ଚୁଆଲି ହେଇଥିଲା, ମାନେ ଜାଲରେ କେତେ ସମୟ ପଡ଼ିଥିଲା ଆଉ କେମିତି ଛଟପଟ ହେଉଥିଲା। ବହୁତ ବଡ଼ ବଡ଼ କଇଁଛ।
ହଁ, ଆଉ ଟିକେ ବଡ଼ କର।
더는 참을 수 없을 것 같아.
ଏଇଭଳିଆ ଲିଙ୍ଗ ପୁରା ପାର୍ବତୀ ମରିଯିବ। ଏଇଠି ଲିଙ୍ଗ ଦେଖିନି।
거짓말 드러난 나를 모든 게 다 상처로 남아
ଯୋଉଠି
이미 어긋나
ସେ ଜାଣିନଥିବେ ସେଗୁଡ଼ାକ।
ନା, ଜାଣିନଥିବେ। ଇଏ ଛୋଟିଆ ଛୁଆ, ଭଦ୍ର ଛୁଆ ତ ତୁ ନେଟ୍ର ଛୁଆ।
ନା, ତମେ ସେ କଇଁଚକୁ କେମିତି କ'ଣ ଦେଖିଲ?
କଇଁଚକୁ ମୁଁ ଦେଖିଲି, ସେ ଜାଲରେ ବାନ୍ଧି ହୋଇ ପଲଟି ଖାଇ ଖାଇ ଖାଇଲା। ମୁଁ ମୋ ସାନ ଶଳାକୁ କହିଲି, ମୁଁ ଯେ କହିଲି, ମୁଁ ପୁଅ, କ'ଣ ଗୋଟେ ଭାସିକି ଆସୁଛି ଦେଖନି, ଗୋଟେ ମଣିଷ ଜାଲରେ ପଡ଼ିଯାଇଛି। କହିଲା, ନା ନା ଭାଇ, ଏ ଗୋଟେ ଜୀବଟା। ମୁଁ କହିଲି, ନାଇଁ ନାଇଁ ନାଇଁ, ଏହା କୁମ୍ଭୀର, କୁମ୍ଭୀର। କହିଲା, ମୋ ସାନ ଶଳା କହିଲା, ନା ସିଏ ଭାଇ କଇଁଚ। ଦେଖିଲା ଦୁଇଟା ବଡ଼ ବଡ଼ କଇଁଚକୁ ଆମେ ଉଦ୍ଧାର କଲୁ ସମୁଦ୍ର ବେଳାଭୂମିରେ। ପୁରୀ ଆସିଥିଲୁ ଦେଖିବା ପାଇଁ ଆଉ ସ୍ନାନ ପୂର୍ଣ୍ଣିମା ଦୁଇଟା କଇଁଚକୁ ଆମେ ଉଦ୍ଧାର କଲୁ ଯେ ମୋ ମନ ଭାରି ଖୁସି।
ବହୁତ ଖୁସି ଲାଗିଲା।
ସେତିକି ଖୁସିରେ ଆମେ ଶିବଙ୍କର ଲିଙ୍ଗ ତିଆରି କରୁ।
ରାହୁଲ, ତତେ କେମିତି ଲାଗିଲା ରେସ୍କ୍ୟୁ କରିକି ଯୋଉ କଇଁଚର?
ବହୁତ ଭଲ ଲାଗିଲା, ବହୁତ ମନକୁ ବହୁତ ଖୁସି ଲାଗିଲା।
ଯାହା ହଉ, ମାନେ ଯାହା ଗୋଟେ ହଁ, ଗୋଟେ ମାନେ ଜୀବନକୁ
ବହୁତ କମ ସମୟ ଭିତରେ ଆମେ ସମୟ କାଟିକି ପୁରୀ ଆସିଥିଲୁ, ଗୋଟେ ଜୀବଦାନ ବଞ୍ଚେଇଲୁ। ଏଇଟା ବଡ଼ ଜିନିଷ।
ଆମେ ଯୋଉଠି ବି ଗାଡ଼ି ରଖିଛୁ, ସେଇଠି ହିଁ କଇଁଚ ଆସିଥିଲା। ଭଲ ଲାଗୁଛି, ଖୁସି ଲାଗୁଛି କି ଯାଉ ଆମେ ତାକୁ ବଞ୍ଚେଇଲୁ।
ଆମେ ଯଦି ନଥାନ୍ତୁ ଯେ କଇଁଚ ଦୁଇଟା ଚାଲି ଯାଇଥାନ୍ତେ ଜୀବନ।
ସେମାନେ ଜାଲରେ ମାନେ ବାନ୍ଧି ହେଇଛନ୍ତି ପୁରା।
ପଡ଼ି
ପୁରା ଗୁନ୍ଥିକି।
ଗୁନ୍ଥି ହେଇଛନ୍ତି। ତାକୁ ଯାହା ହଉ ଗୋଟେ କଟର ଥିଲା, ତାକୁ କାଟିକି ତାକୁ ବିଦା କଲୁ।
ଯେଉଁମାନେ ଯେଉଁମାନେ ଘୋଡ଼ା କିମ୍ବା ଅଟୋରେ ବସୁଛନ୍ତି, ସେମାନେ ବିବେକ ତାଙ୍କର କରୁନି ଯେ ଗୋଟେ ଘୋଡ଼ାର ଜୀବନ ଅଛି। ଚାରି ପାଞ୍ଚ ଜଣ ନଦୀ ହେଇକି ବସୁଛନ୍ତି, ଘୋଡ଼ାଟେ କିଛି କହିପାରୁନି ବୋଲି, ହତବାଗ ଯିବ ବୋଲି, ସେ ତାର ଅବାକ ଶକ୍ତି ଭଗବାନ ଦେଇନି ବୋଲି
ପଇସା ପାଇଁ ସବୁ କିଛି।
ମଣିଷ ବୁଝିପାରୁନି। ଏଇଥିପାଇଁ ତ କରମଣ୍ଡଳ ଭଳିଆ ଜୀବନ ଯାଉଛି। ଗୋଟେ ଜୀବକୁ
ଅଲିଭ ରିଡଲେ ହେଉଛି ଆମ ହକି ଟିମ୍ର ଇଏ। ହକି ଯେତେବେଳେ ହୁଏନି ଓଡ଼ିଶା।
ଦିଲୀପ ତିର୍କୀ।
ନା ନା ନା, ଏଇ ଯୋଉ ଅଲିଭ ରିଡଲେ ଯୋଉ କହିଥିଲି ନା, ହକି ଟିମ୍ରେ ଦିଟା କଇଁଚ ଆସନ୍ତି ନା ସାଇଡ୍ରେ ଡେଇଁ ଡେଇଁ।
ହଁ ହଁ ହଁ
ସେଇ କଇଁଚକୁ ଆମ ଓଡ଼ିଶା ସ୍ପନ୍ସର।
ଓହୋ।
ଗୋଟା କଇଁଚ 60-70 କେଜି ହବ।
କାହିଁ ଜଣୁ ଡରଉଛ? ମାମା, ତମେ କ'ଣ କରୁଛ? ତମର ସେଟା କି ମନ୍ଦିର? ବିମଳା ମନ୍ଦିର ନା ମା କମଳା ନା ଲକ୍ଷ୍ମୀ?
ସୋ ଫ୍ରେଣ୍ଡସ୍, ଟାଇମ୍ ଆସି 10ଟା ହେଇଗଲାଣି। ଆମେ ସି ବିଚ୍ରେ ବସିଛୁ। ମାନେ ବହୁତ ଭଲ ଲାଗୁଥିଲା। ଯେହେତୁ ଭୁବନେଶ୍ୱରରୁ ପୁରୀ ବହୁତ ପାଖାପାଖି ଥିଲା, ତ ସେଥିପାଇଁ ବହୁତ ଟାଇମ୍ରେ ରହିଯାଇଥିଲୁ। ସୋ ଏବେ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଲାଣି। ଏବେ ଯିବା, ବାଟରେ କିଛି ଜଳଖିଆ, ମାନେ ସରି, ଡିନର୍ କରିଦେଇକି ତାପରେ ଘରକୁ ଫେରିବା। ସୋ ଚାଲନ୍ତୁ। ଏଇଟା ହେଉଛି ମାନେ ଭୁବନେଶ୍ୱର ପାନ୍ଥନିବାସ, ଯେଉଁ କଚେରୀ, ଯେଉଁ ରବି ଟକିଜ୍ ପାଖରେ ଅଛି। ସୋ ସେଟା ଗୋଟେ ବଡ଼ ରେଷ୍ଟୁରାଣ୍ଟ, ବଡ଼ ହୋଟେଲ। ସୋ ଖାଇଦେଇକି ଯିବା, ଫେରିବା। ବହୁତ ହି ଥକା। ସୋ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କମେଣ୍ଟ କରି କହିବେ। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।